Friends, welcome to my channel Rani Food Stories. ଯଦି ଚ୍ୟାନେଲଟି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜି ଘରେ ମାର୍କେଟ ପରି କ୍ରିସ୍ପି ଦାନ୍ତକିଲି ବା ମୁଡ଼କି ବନେଇବା। ତା ପାଇଁ ଏଠି ମୁଁ ନେଇଛି ଚାଉଳ ଗୁଣ୍ଡ। ଆପଣ ଯେତିକି ପରିମାଣରେ ଚାଉଳ ଗୁଣ୍ଡ ନେବେ, ତାର ଅଧା ପରିମାଣର ବେସନ ନେବେ। ଏବେ ସେଥିରେ ମୁଁ ଟେଷ୍ଟ ପାଇଁ ରେଡ଼୍ ଚିଲି ଫ୍ଲେକ୍ସ ପକାଇଛି। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ, ଏଇଟା ଟୋଟାଲି ଅପସନାଲ୍ ଅଛି, ଖାଲି ଟେଷ୍ଟ ପାଇଁ ମୁଁ ପକାଇଛି। ଏବେ ସେଥିରେ ଆବଶ୍ୟକ ପରିମାଣରେ ଲୁଣ ପକାନ୍ତୁ। ଏବେ ସେଥିରେ ଆପଣ ଯେତିକି ପରିମାଣରେ ହଳଦୀ ଦରକାର ଥିବ, ଆବଶ୍ୟକ ପରିମାଣରେ ହଳଦୀ। ତା ସହିତ ଏଠି ମୁଁ ଦେଇଛି ତୀଖା ଲାଲ ଦେଇଛି, ଟିକେ କଲର୍ ଆସିବ ଭଲ। ତାପରେ ସେଥିରେ ଭାଜିକି ରଖିଥିବା ଜୁଆଣିକୁ ପକାଇଛି। ଏବେ ଆକୁ ଭଲ ଭାବରେ ଗୋଳେଇ ସେଥିରେ ତେଲ ପକାଇ ଭଲ ଭାବରେ ଗୋଳେଇ ନେବେ। ତେଲ ପକାଇକି ଗୋଳେଇବା ଦ୍ୱାରା ଏଇଟା ଭଲ କ୍ରିସ୍ପି ହୋଇଥାଏ। ଧୀରେ ଧୀରେ ଅଳ୍ପ ଅଳ୍ପ ତେଲ ଦେଇ ଏହାକୁ ଗୋଳେଇ ନେବେ। ଆଉ ଟିକେ ହାଲକା ଫୁଡ଼୍ କଲର୍ ପକାଇବେ। ଫୁଡ଼୍ କଲର୍ ଟିକେ ପକାଇଲେ ତା କଲର୍ ଆଉ ଟିକେ ରେଡ଼୍ ଆସିବ, ଯେଉଁଟା ଦେଖିବା ପାଇଁ ବି ଆଖି ଭଲ ଲାଗିବ। ଦେଖିପାରୁଥିବେ, ଗୋଳାଟା ଏଠି ପୁରା ଖାସ୍ତା ହେଇସାରିଛି। ଏବେ ସେଥିରେ ଅଳ୍ପ ଅଳ୍ପ ଗରମ ପାଣି ଦେଇକି ଗୋଳେଇବେ। ଗରମ ପାଣି ଦେଲେ ଡୋଟା ଟିକେ ଭଲ ହେବ। ଦେଖନ୍ତୁ, ଡୋଟା ଏଠି ପୁରା ଚିକଣ ହେଇ ଆସିଲାଣି। ଡୋଟା ଏମିତି ଚିକଣ ହେଲା ଯାଏଁ ତାକୁ ଗୋଳାନ୍ତୁ। ଦେଖନ୍ତୁ, ମୁଡ଼କି ବନେଇବା ପାଇଁ ମୁଁ ଏଠି ଷ୍ଟାର ସେପ୍ର ଏଇ ଫ୍ରେମ୍ଟା ନେଇଛି। ଏବେ ଫ୍ରେମ୍ ଭିତରେ ବି ତେଲ ଲଗେଇଦେବେ। ତେଲ ଲଗେଇଲେ ଡୋଟା ଆଉ ଫ୍ରେମ୍ରେ ଲାଗିବନି, ଆରାମସେ ଖସରିକି ତଳକୁ ଆସିବ। ଦେଖନ୍ତୁ, ଏବେ ମୁଁ ଫ୍ରେମ୍ରେ ପୁରା ଭଲ ଭାବରେ ତେଲ ଲଗେଇ ସାରିଛି। ଏବେ ଡୋକୁ ଏମିତି ତା ଭିତରେ ପଶାଇ ନେବେ ପୁରା ପ୍ରେସ୍ କରିକି। ଦେଖନ୍ତୁ, ଏବେ ମୁଁ ଫ୍ରେମ୍ରେ ଡୋ ପୁରେଇକି ପୁରା ଫ୍ରେମ୍ଟା ରେଡ଼ି କରିସାରିଛି। ଏବେ ଯେଉଁ ଜାଗାରେ ଆପଣ ମୁଡ଼କିଟା ବାହାର କରିବେ ଫ୍ରେମ୍ରୁ, ସେଇ ଜାଗାରେ ଟିକେ ତେଲ ଲଗେଇଦେବେ। ତେଲ ଲଗେଇଲେ ମୁଡ଼କିଟା ଆଉ ସେ ଜାଗାରେ ଚିପକିକି ରହିବନି, ସହଜରେ ତାକୁ ଥାଳିରୁ ଉଠେଇକି କରେଇରେ ପକେଇ ହେବ। ଚାଲନ୍ତୁ, ଏବେ ଧୀରେ ଧୀରେ ଫ୍ରେମ୍କୁ ପ୍ରେସ୍ କରିକି ଆମେ ମୁଡ଼କି ବନେଇବା। ଏମିତି ଧୀରେ ଧୀରେ କରିକି ଗୋଟେ ଗୋଟେ ମୁଡ଼କି ଆରାମସେ ବନେଇ ନିଅନ୍ତୁ। ଆଉ ଲାଷ୍ଟରେ ଆପଣ ତାକୁ ଟିକେ ଚାପିଦେବେ, ଯେଉଁଟା ଲାଷ୍ଟକୁ ରହିଯିବ, ଯେଉଁଠି ଆପଣ କାଟିବେ ସେଇଠୁ ଟିକେ ଚାପିଦେବେ, ଯାହାଫଳରେ ମୁଡ଼କିଟା ଆଉ ଖୋଲିବନି। ଦେଖନ୍ତୁ, ମୁଁ ଏଇଠି ପୁରା ଫ୍ରେମ୍ରୁ ବନେଇକି ମୁଡ଼କି ରେଡ଼ି କରିସାରିଛି। ଏବେ ତାକୁ ଗରମ ତେଲରେ ଗୋଟେ ଗୋଟେ କରି ଭଲ ଭାବରେ ପକାଇ ନିଅନ୍ତୁ। ଦେଖନ୍ତୁ, ମୁଡ଼କି ଏଇଠି ପୁରା ଭଲ ଭାବରେ ଛାଣି ହେଇସାରିଲାଣି, ତା କଲର୍ ବି ପୁରା ଆସିଗଲାଣି ରେଡ଼୍ କଲର୍। ଏବେ ଆକୁ ଆମେ ଖାଲି ଜାଗା ଗୋଟେ ବାହାର କରିନେବା।
ଏବେ ଆପଣ ବି ଅତି ସହଜରେ ଦୋକାନ ପରି ମୁଡ଼କି ବା ଦାନ୍ତକିଲି ଘରେ ତିଆରି କରିବେ। ଘରେ ତିଆରି କରି ଥରେ ନିହାତି କମେଣ୍ଟ କରନ୍ତୁ। Thanks for watching and subscribe for more.